ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.3 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 8.3କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, 5% ବା 5 ଶତକଡ଼ା ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ସରଳ ସୁଧ ବାବଦକୁ କେତେ ଟଙ୍କା ମିଳିବ? 5 ଶତକଡ଼ା ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କାର ସରଳ ସୁଧ କେତେ ଟଙ୍କା ହେବ? ଚାଲ ତାହେଲେ ଦେଖିବା। ଏଠି 1 ନମ୍ବର ପ୍ରଶ୍ନ ଦେଲେ। ଆଗେ ଏଠି କ'ଣ ଦେଇଛି ନା 5 ଶତକଡ଼ା ମାନେ ସୁଧର ହାର। ଏଠି ସୁଧର ହାର କେତେ? ସୁଧର ହାର କେତେ ଆମର ଏଠି ନା ସୁଧର ହାରକୁ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବୋଲି କୁହାଯାଏ, ଆର୍ ବୋଲି ସୂଚିତ କରାଯାଏ। କେତେ ନା 5 ଶତକଡ଼ା। ମୂଳଧନ କେତେ? ମୂଳଧନକୁ ପ୍ରିନ୍ସିପାଲ ବା ପି ବୋଲି କୁହାଯାଏ। ତାକୁ ଆମେ କେତେ ଦେଲେ ନା 5500 ଟଙ୍କା, 5500 ଟଙ୍କା। ସମୟ ହେଉଛି ଟାଇମ୍ ବା ସମୟ କେତେ ନା 2 ବର୍ଷ, 2 ବର୍ଷ। ଆମର ସରଳ ସୁଧର ଗୋଟେ ସୂତ୍ର ଅଛି। ସରଳ ସୁଧର ସରଳ ସୁଧ ବା ତାକୁ ଇଣ୍ଟରେଷ୍ଟ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ନା ସରି ଇଣ୍ଟରେଷ୍ଟ ଖାଲି କୁହାଯାଏ। I is equal to P R T by 100। ଏହାର ସୁଧ, ଏଇଟା ହେଲା ସୂତ୍ର। ପି ହେଲା ପ୍ରିନ୍ସିପାଲ ବା ମୂଳଧନ ଗୁଣନ rate of interest into time divided by 100, PRT by 100। ଏଇଠି ମୁଁ ଲେଖିଦେଇଛି ପି କ'ଣ, ଆର୍ କ'ଣ, ଟି କ'ଣ ଲେଖିଦେଇଛି, PRT by 100। ସୁଧର ସରଳ ସୁଧ ହେଲା I Bai interest. ହଁ, ସେଇ ଅନୁସାରେ ଆମେ ଏଠି ପକେଇବା। ତାହେଲେ ପି କେତେ? ଏଗୁଡ଼ା ସବୁ ଗୁଣା ହେଇଛି। ତାହେଲେ ପି କେତେ ସମାନ, ପିଟା ହେଲା ପ୍ରିନ୍ସିପାଲ ହେଲା 5500, 5500 ଗୁଣନ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ 5, ଟାଇମ୍ କେତେ ନା 2 ବର୍ଷ, ବିଭକ୍ତକ 100, ବିଭକ୍ତକ 100। ଏଠି 2ଟା ଶୂନ, ଏଠି 2ଟା ଶୂନ କଟିଯିବ। 5500ରୁ 2ଟା ଶୂନ କଟିଗଲା। ତାହେଲେ ଏଠି କେତେ ରହିଲା? ଉପରେ ଇଏ ତଳ ତ କଟିଗଲାଣି। 55 ଗୁଣନ 5ରେ 2 ଗୁଣିଲେ କେତେ ହେବ? 10। 55ରେ 10 ଗୁଣିଲେ 550। 550 ଟଙ୍କା ହେଉଛି ସୁଧ ହେବ। 2 ବର୍ଷରେ ସୁଧ କେତେ ହେବ? 550 ଟଙ୍କା। ଏଇଠି ଆମେ ଦେଖ, ମୁଁ ଆଉ ଥରେ କହିଦେଉଛି, ସୁଧର ହାର ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ 5, ମୂଳଧନ ହେଲା 5500, ସମୟ ହେଲା ଟାଇମ୍ 2 ବର୍ଷ। ସୁଧର ଫର୍ମୁଲା ହେଲା PRT by 100, P ହେଲା 550, ଆର୍ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 5, ଟାଇମ୍ ହେଲା 2 ବର୍ଷ, ବିଭକ୍ତକ 100। ଏଠି 2ଟା ଶୂନ, ଏଠି 2ଟା ଶୂନ କଟିଗଲା 5500ରୁ, ରହିଲା ଏଠି 55। 55ରେ ଇଏ 5ରେ 2 ଗୁଣିଲା କେତେ ହେଲା? 10। 55ରେ 10 ଗୁଣିଲେ 550 ହୁଏ। ତେଣୁ ମୂଳ ସରଳ ସୁଧ କେତେ ହେଲା 2 ବର୍ଷରେ 5500 ଟଙ୍କାର? 550 ଟଙ୍କା। 1 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟି ଦେଇଛି, ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ? ବାର୍ଷିକ 12 ଶତକଡ଼ା ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ? ହଉ, ଏଠି କ'ଣ ଦେଇଛି ନା ଶତକଡ଼ା ବାର୍ଷିକ 12 ହାର ସୁଧରେ 2 ବର୍ଷର ସୁଧ ହେଲା 1512 ଟଙ୍କା ହେଲା। ଆମେ ଡାଟାଟାକୁ ଲେଖିବା ଆଗେ। 2 ନମ୍ବର କ'ଣ ଦେଲା? ସୁଧର ହାର ଦେଇଛି। ସୁଧର ହାର ଆମେ ତାକୁ ଇଂଲିଶରେ କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍ ବୋଲି କୁହାଯାଉ। କେତେ ନା 12 ଶତକଡ଼ା। କେତେ? 12 ଶତକଡ଼ା। ସମୟ ଦେଲା 2 ବର୍ଷ। ସମୟକୁ ଆମେ ଟି ବୋଲି କହୁଛୁ ବା ଟାଇମ୍। ଏଠି କେତେ ହେଲା? 2 ବର୍ଷ। ଦେଇଛି ସରଳ ସୁଧଟା, ସରଳ ସୁଧ ବା interest I is equal to କେତେ ନା 1512 ଟଙ୍କା, 1512 ଟଙ୍କା। ସେ ପଚାରିଛି କ'ଣ ନା ପ୍ରିନ୍ସିପାଲ ବା ମୂଳଧନ କେତେ ବୋଲି ପଚାରିଛି। ଆମ ସୂତ୍ର ଜାଣିଛନ୍ତି, ମୂଳଧନ କେତେ ପଚାରିଛି। ଆମେ ମୂଳଧନର ଆମେ ଯେଉଁ ମୂଳ ସୂତ୍ର କ'ଣ? I is equal to P R T by 100, ବା ସରଳ ସୁଧ ସମାନ P R T by 100। ଆମେ ଏଇଥିରୁ ବାହାର କରିବା। I କେତେ? I ହେଲା ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ଆମର ଏଠି କେତେ ଅଛି? 1512 ଟଙ୍କା। 1512 ଟଙ୍କା ସୁଧ ପାଇଛି ସେ। ପ୍ରିନ୍ସିପାଲ ବା ମୂଳଧନ ସେ ଦେଇନି। ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 12 ଶତକଡ଼ା, ସୁଧର ହାର ହେଲା 12 ଶତକଡ଼ା। ସମୟ ହେଲା ଟାଇମ୍, ଟାଇମ୍ ହେଲା 2 ବାଇ 100। ଏଇଠି ଯେତେବେଳେ ଏମିତି ଆମେ ଇମ୍ପ୍ଲାଇଜ୍ that ଚିହ୍ନ ଦେବା। ଆମର ପିଟା ଦରକାର ବା ମୂଳଧନ ଦରକାର, ତେଣୁ ପିଟାକୁ ଗୋଟେ ପଟେ ରଖିବା। ଏଇଟାକୁ ଯଦି ରଖିବା, ଏଇଟା ଗୁଣା ହେଇକି ଅଛି, ଏଇଟାକୁ ଏଇପଟେ ରଖିବା। ମନେକର ପିଟା ଏଇପଟେ ରହିଲା, ଏଇଟା ଗୁଣା ହେଇକି ନା ହରା ହେଇକି ଅଛି, ଏପଟକୁ ଆସିଲେ କ'ଣ ହେବ? ଗୁଣା ହେବ। ଇଏ 1512 ଆଗେ ଏପଟରେ ଅଛି, ତା ଦେହରେ 100 ଗୁଣିବା ବା 1512ର 1 ଗୁଣା ହେଇଛି ବା ବିଭକ୍ତକ 1। କୌଣସି ସଂଖ୍ୟାର ହରରେ କିଛି ନଥିଲେ ସେଇଟା 1 ବୋଲି ଧରାଯାଏ। ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ହୁଏ ଏଇଭଳିଆ ଜାଗାରେ। ଏଇ ଆର ହର ତାର ଲବ, ଆର ଲବ ତାର ହର, ଆମେ ଏଇଭଳିଆ ଗୁଣିବା। ଯଦି ଗୁଣିଲେ ଆମେ ପିଟାକୁ ଏପଟେ ରଖିବା, ଏଇଟା ହରା ହେଇକି ଅଛି, ଏପଟକୁ ଆସିଲେ ଗୁଣି ହେଲା। ଏ ଦୁଇଟା ଗୁଣା ହେଇକି ଅଛି, ଏପଟକୁ ଆସି କ'ଣ ହେବ? ହରି ହେବ। 12 ଗୁଣନ 2। ଯଦି ଆମେ ଏଠିକି 2ରେ କାଟିବାକୁ ଏଇଟା ହେବ 50। ଏଟାକୁ ଯଦି ଆମେ 12ରେ କାଟିବା, 12 କିଏ 12 ବଳିବ 3 1 31, 12 ତିରି 12 ଦୁନେ 24, 12 ଦୁନେ 24, 24 ବଳିଲେ ଆଉ ରହିବ 7, 7 2 72, 12 16 72, 126, 126 ଗୁଣନ 50 ହେଲା। 126 ଗୁଣନ 50, ଏଇଟା ଆମର ପାଖାପାଖି କେତେ ଆସିବ ଦେଖିଦେବା ଗୁଣିକି। ଏଇଟା ହେବ 6300 ଟଙ୍କା, 6300 ଟଙ୍କା। ତାହେଲେ ପ୍ରିନ୍ସିପାଲ କେତେ ହେଲା ବା ମୂଳଧନ, ପିଟା କ'ଣ ମୂଳଧନ, ତେଣୁ ସେ ମୂଳଧନ ପଚାରିଛି। ଆମେ ସୁଧର ହାର ଏଇଠୁ ଦେଖିକି ଏଇ ସୂତ୍ରରୁ ଆମେ ଗୋଟିଏ ସୂତ୍ରରୁ ସବୁ ସୂତ୍ର ବାହାରିବ। I ସୂତ୍ରରୁ ଆମେ ଏଇଠି ସୂତ୍ର ପକେଇକି ମଧ୍ୟ ଡାଇରେକ୍ଟ ବାହାର କରିବା। I ସୂତ୍ରଟା କ'ଣ? I is equal to P R T by 100। ଆମେ ଏଠି ଆମର ପି ଦରକାର ବା ମୂଳଧନ ଦରକାର, ପିଟାକୁ ଏପଟେ ରଖିବା, ଏଟାକୁ ସବୁ ଗୁଣାଗୁଣି କରିବା। ଏଇଟା ହରରେ ଅଛି, ଏଠି ଯାଇ ଗୁଣି ହେବ। P is equal to I into 100 divided by R T. ସେଇ ସୂତ୍ର ଏକାଥରେ ଏଇ ସୂତ୍ରକୁ ବି ପକେଇ ହେବ। ହେଲା, ହଉ, ତମେ ମୁଁ ଯେମିତି କରିଛି ସେଇଭଳିଆ କରିପାରିବ। 2 ନମ୍ବର ସରିଯାଇଛି, ଏବେ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନ ଦେଇଛି, କୌଣସି ମୂଳଧନ ଉପରେ ବାର୍ଷିକ 5 ଶତକଡ଼ା ହାରରେ 8 ବର୍ଷର ସୁଧ 4200 ଟଙ୍କା ହେଲେ ସେହି ମୂଳଧନ ଉପରେ ବାର୍ଷିକ 10 ଶତକଡ଼ା ହାରରେ 3 ବର୍ଷର ସୁଧ କେତେ ହେବ? ଆମେ ଏଇ ଯେଉଁ ଅଙ୍କଟିକୁ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମେ ସେ ମୂଳଧନ ନା ଯେଉଁ ସୁଧର ହାର ଦେଇଛି, ବାର୍ଷିକ ସୁଧ କେତେ ଟଙ୍କା ଦେଇଦେଇଛି, 8 ବର୍ଷ ବୋଲି ଦେଇଦେଇଛି, ମୂଳଧନ କେତେ, କୌଣସି ମୂଳଧନ ମାନେ କ'ଣ, ମୂଳଧନ ବାହାର କରିବାକୁ ପଡ଼ିବ। ସେଇ ମୂଳଧନକୁ ନେଇକି ପୁଣି ଆଉ ଗୋଟିଏ ପ୍ରଶ୍ନ ପଚାରିଛି ଯେ 10 ଶତକଡ଼ା ହାର ଯଦି ସୁଧ ଲାଗେ 3 ବର୍ଷରେ କେତେ ଟଙ୍କା ମିଳିବ। ତାହେଲେ ଦେଖ କ'ଣ ଦେଇଛି, ସୁଧର ହାର ଦେଲା 5 ଶତକଡ଼ା, ସମୟ ଟି, ସମୟ ହେଲା ଟି, ସୁଧର ହାର ହେଲା ଆର୍ 5 ଶତକଡ଼ା, ସମୟ ହେଲା ଟି 8 ବର୍ଷ, ସରଳ ସୁଧ କେତେ ଟଙ୍କା ପାଇଛି ନା 42 ଟଙ୍କା ସୁଧ ଦେଇଛି, 4200 ଟଙ୍କା, 4200 ଟଙ୍କା ସୁଧ ଦେଇଛି। ତାହେଲେ ସେ ପଚାରିଛି ମୂଳଧନ କେତେ। ଆମେ ଜାଣିଛନ୍ତି ସରଳ ସୁଧ I is equal to interest is equal to P R T by 100। ପିରେ ହେଲା ପ୍ରିନ୍ସିପାଲ ବା ମୂଳଧନ, ଆର୍ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର, ଟି ହେଲା ଟାଇମ୍। ସେଇଥିରୁ ଆମେ ପିର ସୂତ୍ର ବା ମୂଳଧନର ସୂତ୍ର ପାଇପାରିବା। ଏଇଟାକୁ ଗୋଟେ ପଟେ ରଖିଲେ, ଏଇଟା ହରା ହେଇକି ଅଛି, I ସାଙ୍ଗରେ ଗୁଣା ହେଇଗଲା, I into 100 Bai ଏ ଦୁଇଟା ଗୁଣା ହେଇକି ଅଛି, ତଳେ ଆସିକି ହରି ହେଇଗଲା। ପି is equal to ବା ପ୍ରିନ୍ସିପାଲର ସୂତ୍ର ବା ମୂଳଧନର ସୂତ୍ର ହେଲା I into 100 by interest into 100 by R into T. ତେଣୁ ଆମେ ଜାଣିଛନ୍ତି ପିର ମୂଳଧନ ଆମକୁ ଦରକାର, ପି ଆମେ ଲେଖିଲେ। I ହେଲା ଇଣ୍ଟରେଷ୍ଟ କେତେ ନା 4200 ପ୍ରଶ୍ନରେ ଦେଇଛି, ଇଣ୍ଟୁ 100 100 ଲେଖିଲେ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନା 5, ଏଇଠି 5 ରେଟ୍ ଅଫ୍ ଇଣ୍ଟରେଷ୍ଟ ଲେଖିଲେ। ଟାଇମ୍ କେତେ ନା 8 ବର୍ଷ, 8 ଲେଖିଲେ, 8 ପଞ୍ଚା 40। ଏବେ ଆମେ ତା ଜାଗାରେ ମୂଲ୍ୟ ସବୁ ପକାଇବା। I ହେଲା 4200 ଇଣ୍ଟୁ 100 ହେଲା 100, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା କେତେ 5, କେତେ ବର୍ଷ ନା 8 ବର୍ଷ। ଏବେ 8 ଇଣ୍ଟୁ 5 ଗୁଣିଲେ କେତେ ହେଲା 40। ଏଇ 40ରେ ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ତାହେଲେ ଏଠି 10 ଗୁଣା ହେଇକି ରହିବ, ଏଠି 4 ଅଛି, ହେଲା, ଏଠି 4 ଅଛି, ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଗଲା। ତାହେଲେ 4200ରେ ଆମେ 10 ଗୁଣିଲେ କେତେ ହେବ? 4200 ଏତିକି ବାଟ ଗଲା, ଆଉ ଗୋଟେ ଶୂନ ବସେଇଦେବା। ଏଠି ତଳେ 4 ଅଛି, ଯଦି ଆମେ 4ରେ କାଟିବା କେତେ ହେବ ନା 42,000ର 4 ଭାଗରୁ ଭାଗେ ହେବ ବା 4ରେ ହରିଲେ ହେବ 10,500। ତାହେଲେ ମୂଳଧନ ଆମର କେତେ ବାହାରିଲା? 10,500। ଏଇ 10,500ର ପୁଣି ସେ ଆଉ ଗୋଟେ ପ୍ରଶ୍ନ ପଚାରିଛି, ମୂଳଧନ ଯଦି 10,500 ହୁଏ ବା ପ୍ରିନ୍ସିପାଲ ବା ମୂଳଧନ ହେଲା 10,500, ପୁଣି ଆଉ ଥରେ ସେ ପ୍ରଶ୍ନ ପଚାରିଛି ସୁଧର ହାର ଯଦି 10, ଏଇଟା ମୂଳଧନକୁ ନେଇକି ପୁଣି ଆଉ ଥରେ ଯଦି ସୁଧ 10% ସୁଧରେ ସମୟ 3 ବର୍ଷ ନିଆଯାଏ ତାହେଲେ କେତେ ସରଳ ସୁଧ ହେବ? ଏ ମୂଳଧନ ମୁଁ ଆଉ ଥରେ ଲେଖିଦେଇଛି, ସୁଧର ହାର ଦେଇଛି 10 ଶତକଡ଼ା, ସମୟ 3 ବର୍ଷ, ତାହେଲେ କେତେ ହେବ? ଆଉ ଗୋଟେ ଦ୍ୱିତୀୟ ପ୍ରଶ୍ନ ବା ସେଇଥିରେ ଦେଇଛି ଆଉ ଗୋଟେ। I is equal to ଆମେ ଜାଣିଛନ୍ତି PRT by 100। P କେତେ? ପ୍ରିନ୍ସିପାଲ ମୂଳଧନ 10,500, ଆର୍ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଠି 10 ଶତକଡ଼ା ଦେଇଛି, ସମୟ 3 ବର୍ଷ ଦେଇଛି, ବାଇ 100 ଦେଇଛି। ତାହେଲେ ଆମେ ଏ ତିନିଟା ଅଙ୍କ ଗୁଣିକି ଏଥିରେ 100ରେ ହରିବା। ଏଠି 2ଟା ଶୂନ, ଏଠି 2ଟା ଶୂନ କଟେଇ ଦେଲେ ଏଇଟା କେତେ ହେଇଗଲା? 105। 10,500ରେ 2ଟା ଶୂନ ଥିଲା, ଏଠି 2ଟା ଶୂନ କଟିଗଲା, ଏଠି ତଳେ କିଛି ଆଉ ନାହିଁ, 1 ଅଛି ମାନେ କିଛି ନାହିଁ। ଏଇ 105 ଗୁଣନ 10 ଗୁଣନ 3, 10ରେ 3 ଗୁଣିଲେ କେତେ ହେଲା? 30। 105ରେ ଆମେ 30 ଗୁଣିଲେ କେତେ ହେବ? 3150। 3150 ହେଲା କ'ଣ? ସରଳ ସୁଧ। ଏଇ ଯେଉଁ ମୂଳଧନ ଉପରେ 10,500 ମୂଳଧନ ଉପରେ ପୁଣି ଯଦି ସୁଧ 10 ଶତକଡ଼ା ଆଉ ସମୟ 3 ବର୍ଷ ନିଆଯାଏ ତାହେଲେ ସରଳ ସୁଧ ହେବ 3500। 3 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। 4 ନମ୍ବର ପ୍ରଶ୍ନ ଦେଇଛି, ହୀରାଲାଲ ଜଣେ ସାହୁକାର ଠାରୁ 40,000 ଟଙ୍କା କରଜ ଆଣିଥିଲେ। ଯଦି 3 ବର୍ଷ ପରେ ତାଙ୍କୁ ମୋଟ 49,600 ଟଙ୍କା ପୈଠ କରିକି ଋଣମୁକ୍ତ ହେବାକୁ ହୋଇଥାଏ, ତେବେ ସେ କେତେ ସୁଧ ହାରରେ କରଜ କରିଥିଲେ? ସେ ପ୍ରଶ୍ନଟାକୁ ଆମେ ଡାଟାଟାକୁ ଆଗେ ଲେଖିବା, କ'ଣ ଦେଇଛି। ଦେଖ, ଏଠାରେ ମୂଳଧନ ପି, ମୁଁ ଭୁଲରେ ଲେଖିଦେଇଛି ଆଜ୍ଞା, ମୂଳଧନ ପି ବା ପ୍ରିନ୍ସିପାଲ ହେଲା, ମୂଳଧନକୁ ପ୍ରିନ୍ସିପାଲ ବା ମୂଳଧନ ବୋଲି କୁହାଯାଏ। ପି ବୋଲି ଲେଖିଲି ତାକୁ। ମୂଳଧନକୁ କେତେ ଟଙ୍କା ଆଣିଥିଲେ ନା 40,000। କେତେ ବର୍ଷ ପାଇଁ ନା 3 ବର୍ଷ ପାଇଁ। ସମୟ ହେଲା ଟି, ସମୟକୁ ଆମେ ଟାଇମ୍ ବୋଲି କୁହାଯାଉ ବା 3 ବର୍ଷ ବୋଲି ଲେଖିଲେ। ସୁଧଟାକୁ ଆମେ ଇଣ୍ଟରେଷ୍ଟ ବୋଲି କହିଥାଉ, I ବୋଲି ଲେଖିଲେ। କେତେ ଟଙ୍କା ସମୂଳ ସୁଧ ତାଙ୍କୁ ଫେରେଇଲେ କେତେ ଟଙ୍କା ସିଏ? 49,600। ଦେଇଥିଲେ 40,000, 49,600 ଫେରେଇଲେ। ତାହେଲେ ସୁଧ ବାବଦକୁ କେତେ ଟଙ୍କା ଅଧିକା ଦେଲେ? 9,600। ଏଇଟା ହେଲା ଇଣ୍ଟରେଷ୍ଟ, ଏଇଟା ହେଲା ମୂଳଧନ 40,000 ଯଦି ହୁଏ, ଏଇଟା ସମୂଳ ସୁଧ ମିଶିକି ଦେଲେ, ତାହେଲେ ଖାଲି ସୁଧଟା କେତେ ହେଲା? ସୁଧଟା ହେଲା ଆମର କେତେ ନା 9,600 ବା ଇଣ୍ଟରେଷ୍ଟ ହେଲା 9,600। ଆମେ ଗୋଟେ ସୂତ୍ର ପଢ଼ିଛନ୍ତି, ସୂତ୍ରଟା କ'ଣ ନା I is equal to PRT by 100। ଆଇଟା କ'ଣ ନା ଇଣ୍ଟରେଷ୍ଟ ବା ସୁଧ। ସୁଧଟା ହେଉଛି ପି, ପି ହେଲା principal into rate of interest into time, ତିନିଟାର ଗୁଣଫଳ ବିଭକ୍ତକ 100। ସେଇଥିରୁ ଆମେ ସେ କ'ଣ ଏଠି ପଚାରିଛି ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ଟା ପଚାରିଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧର ହାର, ସୁଧର ହାରକୁ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍ ବୋଲି କହିଥାଉ। ତେଣୁ ଏଇ ଆର୍ଟା ଯଦି ଏପଟେ ରହିଲା, ଇଏ ଆଗେ ଗୁଣି ହେଇଯିବ। 100ଟା ହରା ହେଇକି ଅଛି, ଏପଟରେ ଆସିଲେ କ'ଣ ହେବ? ଗୁଣି ହେବ। କାହା ସାଙ୍ଗରେ? I ସାଙ୍ଗରେ। I into 100 ହେଇଗଲା। ଇଏ ତିନିଟା ଅଙ୍କ ଗୁଣି ହେଇକି ଅଛି। ଯଦି ଆର୍ଟା ଏକୁଟିଆ ରହିଲା, ଏ ଦୁଇଟା ଗୁଣା ହେଇକି ଏପଟକୁ ଆସିଲେ କ'ଣ ହେବ? ହରା ହେବ। ପି ଇଣ୍ଟୁ ଟି ହରା ହେଲା। ଏଇ ଦୁଇଟା ଆଗେ ଗୁଣା ହେଲା, ଏ ଦୁଇଟା ଆସିକି ଏପଟରେ ହରା ହେଲା। କେବଳ ଆର୍କୁ ଆମେ ଗୋଟେ ପଟରେ ରଖିଲେ। ଦେଖ, I into 100, I କେତେ ନା 9,600 ଟଙ୍କା। I ମାନେ କ'ଣ? ଇଣ୍ଟରେଷ୍ଟ। କେତେ ଟଙ୍କା ସେ ଇଣ୍ଟରେଷ୍ଟ ପାଇଛନ୍ତି 40,000ରେ? 9,600 ଲେଖିଲେ। ଇଣ୍ଟୁ 100, 100 ତା ଦେହରେ ଗୁଣିଲେ। ପି ଇଣ୍ଟୁ ଟି, ପି ହେଲା ପ୍ରିନ୍ସିପାଲ ବା ମୂଳଧନ କେତେ? 40,000। ଇଣ୍ଟୁ ଟାଇମ୍ କେତେ ନା 3 ବର୍ଷ। ତାହେଲେ ଆମେ ଏଠି ଚାରିଟା ଶୂନ ଅଛି, ଏଠି ଦୁଇଟା ଶୂନ କାଟିଦେଲେ, ଏଠି ବି ଦୁଇଟା ଶୂନ କାଟିଦେଲେ, ଆ ଦେହରୁ ବି ଚାରିଟା ଶୂନ କାଟିଦେଲେ, ଏଠୁ ବି ଉପରେ ଯେତିକି ସବୁ ଶୂନ କଟିଗଲା। ତାମାନେ ଯେତିକି ଶୂନ ଥିଲା ସବୁ କଟିଗଲା। ଏବେ ଆମେ କ'ଣ କରିବା ନା ଏଠି ରହିଲା କେତେ? ତାହେଲେ ଶୂନ କଟିଗଲା ପରେ ଏଠି କେତେ ରହିଲା? 96। 96 ହଜାରରୁ ଏଠି ନା, ହଁ, 9,600ରୁ ଶୂନ ସବୁ କଟିଗଲା, ରହିଲା କେତେ? ରହିଲା ଏଠି 96। ତଳେ ଏଠି ଶୂନ, ଚାରିଟାଙ୍କ ଶୂନ କଟି ଯାଇଛି ଅଲରେଡ଼ି, ଚାରିଟାଙ୍କ ଶୂନ କଟି ଯାଇଛି। କେତେ ଅଛି ନା ତଳେ 4 ଗୁଣନ 3, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ଦେଖ, ଏଠି ଦୁଇଟା ଶୂନ, ଏଠୁ ଦୁଇଟା ଶୂନ ଆଗେ କାଟିଦେଲେ, ପୁଣି ଏଠୁ ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କାଟିଦେଲେ, ତାମାନେ ସବୁ ଶୂନ କଟିଗଲା। ଏଠି ରହିଲା କେତେ? 96। ତଳେ କିଏ ରହିଲା? 4 ଗୁଣନ 3, 12। ତେଣୁ 12ରେ ପୁଣି କାଟିବା, 12 କେ 12, 12 ଅଷ୍ଟା 96, 8 ବିଭକ୍ତ 1 ବା ଖାଲି 96ରେ 12 ହେଲା କେତେ ହେଲା? 8। ତାହେଲେ କେତେ ହାର ସୁଧରେ ଆମେ ଏଠି ବାହାର କରିଥିଲେ କ'ଣ? ଦେଖ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍ଟା, ଶତକଡ଼ା ସୁଧର ହାର କେତେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ସେ କେତେ ବାହାରିଲା? ତାହେଲେ 8 ବାହାରିଲା।
ଏଠି 4 ନମ୍ବରଟି ସରିଯାଇଛି। ଏବେ ଆମେ 5 ନମ୍ବରକୁ ଯିବା। 4 ନମ୍ବର, 5 ନମ୍ବର ପ୍ରଶ୍ନଟି କହିଲା, ନୀଳିମା ବ୍ୟାଙ୍କରୁ 6 ଶତକଡ଼ା ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା କରଜ ଆଣିଲେ। 3 ବର୍ଷ ପାଇଁ କେତେ ଟଙ୍କା ଆଣିଲେ? 1400 ଟଙ୍କା କରଜ ଆଣିଲେ ବ୍ୟାଙ୍କରୁ। ସିଏ ଆଣିଲେ 6% ସୁଧରେ। ଠିକ୍ ସେତିକିବେଳେ ନୀଳିମାର ସାଙ୍ଗ ଫତିମାର ଆବଶ୍ୟକତା ପଡ଼ିବାରୁ ସେ ନୀଳିମା ଠାରୁ 1400 ଟଙ୍କା ନେଲା। ସିଏ ଯେତିକି ଟଙ୍କା ଆଣିଥିଲା, ସେତିକି ଟଙ୍କା ନେଇଗଲା। କିଏ? ଇଏ ଆଣିଲା ଟଙ୍କା, ଫତିମା କିନ୍ତୁ ନେଇଗଲା। କେତେ ଟଙ୍କା ସୁଧରେ ନେଲା ନା 8 ଶତକଡ଼ା ନେଲା। ଇଏ ଆଣିଥିଲା ବ୍ୟାଙ୍କରୁ 6 ଶତକଡ଼ାରେ, ତାଠାରୁ ଫତିମା ନେଇଗଲା 8 ଶତକଡ଼ାରେ, ସେଇ 3 ବର୍ଷ ପାଇଁ ନେଇଗଲା। ତାହେଲେ ସେ ଦେଇଛି, 1400 ଟଙ୍କା କରଜ କଲା ଏବଂ 8 ଶତକଡ଼ା ହାରରେ 3 ବର୍ଷ ପରେ ସୁଧ ଦେଇ ଫତିମାକୁ ଟଙ୍କା ଫେରାଇ ଦେଲା। ଫତିମା ଯଦି ସାଙ୍ଗେ ସାଙ୍ଗେ ତାର କରଜ ସୁଝିଦିଏ, ତେବେ ନୀଳିମାର କେତେ ଲାଭ ହେଲା? ନୀଳିମା ଆଣିଥିଲା ବ୍ୟାଙ୍କରୁ 6 ଶତକଡ଼ା 3 ବର୍ଷ ପାଇଁ, କିନ୍ତୁ ସିଏ ଦେଇ ସାଙ୍ଗେ ସାଙ୍ଗେ ଆଣିଲା, ଦେଇଦେଲା ଆଉ ଜଣକୁ। କାହାକୁ? ଫତିମାକୁ। ସେଇ ଏକା ପଇସା ଦେଲା, ସେଇ 3 ବର୍ଷ ପାଇଁ ଦେଲା, କିନ୍ତୁ ସୁଧ ହାର 8 ଶତକଡ଼ା ନେଲା। ତେବେ ନୀଳିମା ପାଇଁ ମୂଳଧନ କେତେ? ସେଇ 1400 ଟଙ୍କା। ପ୍ରଥମେ ଯିଏ ଆଣିଲା ନୀଳିମା, ସୁଧ ହାର ବ୍ୟାଙ୍କରୁ କେତେ ଟଙ୍କା ଦେଇକି ଆଣିଥିଲା? 6 ଶତକଡ଼ା ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ବୋଲି ଲେଖିଲି। ମୂଳଧନକୁ ପି ବା ପ୍ରିନ୍ସିପାଲ ବୋଲି ଲେଖିଲି। ପି ଏଠି ଲେଖିଲି, ହଁ, ପ୍ରିନ୍ସିପାଲ, ମୂଳଧନ। ତାହେଲେ ସମୟ କେତେ ବର୍ଷ ପାଇଁ ନା 3 ବର୍ଷ ପାଇଁ, 3 ବର୍ଷ ଲେଖିଲି। ସୁଧର ଆମେ ଜାଣିଛନ୍ତି, ସୁଧ ବା interest I is equal to PRT by 100। P ହେଲା ମୂଳଧନ, ପ୍ରିନ୍ସିପାଲ, ଆର୍ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର 6 ଶତକଡ଼ା, ସମୟ 3, ବିଭକ୍ତକ 100। ତାହେଲେ ଏଇ ଦେଖ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ରହିଲା ଉପରେ 14 ଗୁଣନ 3 କେତେ ହେଲା? 14 ତିରି 42, 42ରେ 6 ଗୁଣିଲେ କେତେ ହେବ? 252। କେତେ ହେଲା ତାର? 252। ସୁଧ ବାବଦରେ ସେ ବ୍ୟାଙ୍କକୁ ଦେବ କେତେ ଟଙ୍କା ନା 252 ଟଙ୍କା। ଆଉ ସମୂଳ ସୁଧ କେତେ ନା 1400 ଟଙ୍କା, ଇଏ 252 ଟଙ୍କା ମିଶିଲା, କେତେ ଟଙ୍କା ବ୍ୟାଙ୍କକୁ ସୁଝିବ? 1652 ଟଙ୍କା। 1400 ଟଙ୍କା ଆଣିଥିଲା, 1652, ତାହେଲେ ସୁଧ ପଇଲା କେତେ? 252। ସେଇ ପଇସାକୁ ସିଏ କାହାକୁ ଦେଇଥିଲା ନା ଫତିମାକୁ ଦେଇଥିଲା। ଦେଖିବା ଫତିମା କତରୁ ସେ କେତେ ଟଙ୍କା ଆଦାୟ କରିଛି। ତାହେଲେ ଫତିମାର ମୂଳଧନ ବି ସେଇ 1400, ଯେଉଁ 1400 ଆଣିଥିଲା ଇଏ ତାକୁ ଦେଇଦେଇ ସେ ମୂଳଧନ ଏକା ଦୁଇ ଜଣଙ୍କର ରହିଲା। ତାପରେ ସୁଧର ହାର ଆର୍ ଇଏ ଦେଇଥିଲା କେତେ? ଇଏ ସୁଧର ହାର 6 ଶତକଡ଼ା ଦେଲାବେଳେ, ଇଏ ସୁଧର ହାର କେତେ? 6 ଶତକଡ଼ା ଦେଲାବେଳେ ଇଏ ଦେଉଛି 8 ଶତକଡ଼ା। ସମୟ ସେଇ 3 ବର୍ଷ। ସୁଧ କ'ଣ? ସୁଧର ସୂତ୍ର ହେଲା I ବା interest is equal to PRT by 100। P ହେଲା ପ୍ରିନ୍ସିପାଲ ବା ମୂଳଧନ, ଆର୍ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର, ଟି ହେଲା ସମୟ, ବିଭକ୍ତକ 100। ଏଠି ସେଇ 1400 ଟଙ୍କା, ଏଠି କିନ୍ତୁ 6ଟା, ଏଠି 8 ହେଇଯାଏ। ଏଠି 6 ବେଳେ ଏଠି 8, ସୁଧର ହାରଟା ଏଠି ବଢ଼ିଯାଇଛି। ହେଲା, ଏଠି 3, ଏଠି ଯେଉଁ ଦୁଇଟା ଶୂନ, ଏଠି 100ରେ ଦୁଇଟା ଶୂନ, ଏଠି ବି 1400ରେ ଦୁଇଟା ଶୂନ କଟିଗଲା। 14 ତିରି 42, 42ରେ 8 ଗୁଣିଲେ କେତେ ହେବ? 366। ଏଠି ଇଏ କେତେ ଟଙ୍କା ସୁଧ ବାବଦକୁ ଦେଉଛି? 306, ତିନିଶହ, ସରି, 366 ନୁହେଁ, 336। ତାହେଲେ ସମୂଳ ସୁଧ କେତେ? ଏଠି ଦେଖ, ସମୂଳ ସୁଧ କହିଲେ ଦେଖ, ସମୂଳ ସୁଧ ମାନେ କ'ଣ? ମୂଳଧନ ଆଉ ସୁଧ। ମୂଳଧନ 1400 ଟଙ୍କା ଆଣିଥିଲା, ସୁଧ 336 ଦେଲା, ତାହେଲେ କେତେ ହେଲା? 16 ନା 1736। ଫତିମା ସୁଝିବା ନା ନୀଳିମାକୁ ସୁଝିବାକୁ ପଡ଼ିବ କେତେ ଟଙ୍କା? ନୀଳିମାକୁ ବ୍ୟାଙ୍କରେ 6 ଶତକଡ଼ା ଆଣିଛି, 1652 ଟଙ୍କା ସୁଝିବାକୁ ପଡ଼ିବ। କିନ୍ତୁ ଇଏ ଫତିମା ଠାରୁ ଆଦାୟ କଲା କେତେ ଟଙ୍କା? 1736। ତାହେଲେ କେତେ ଟଙ୍କା ଲାଭ ପାଇଲା ନା 1736 ଫେଡ଼ାଣ 1652 ସମାନ 84 ଟଙ୍କା ଅଧିକା ଲାଭ ପାଇଲା କିଏ? ନୀଳିମା। କାହିଁକିନା ଫତିମାକୁ ସେ ପଇସା ଆଣିଲା ବ୍ୟାଙ୍କରୁ, ସାଙ୍ଗେ ସାଙ୍ଗେ ଫତିମାକୁ ଦେଇଦେଲା। ଏବେ ଦୁଇ ଜଣଙ୍କର ସୁଧ ବାହାର କଲେ ଯେତେ ଅଧିକା ପାଇଥିବ, ଇଏ 2% ସୁଧ ଅଧିକା ପାଇଛି, ସେଇ 2%ଟା କେତେ ଟଙ୍କା ନା 84 ଟଙ୍କା। ସେ ପଚାରୁଛି କେତେ ଟଙ୍କା ଅଧିକ ସୁଝିବ। ତାହେଲେ ଆମର 5 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଦେଇଛି, ଜଣେ ବ୍ୟକ୍ତି 8 ଶତକଡ଼ା ସରଳ ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଲେ। ମାତ୍ର ଗୋଟିଏ ବର୍ଷ ପରେ ସୁଧହାର 9କୁ ବଢ଼ିଗଲା। ତେବେ ଜମା ରଖିବାର 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇବେ? ହଉ, ଜଣେ ବ୍ୟକ୍ତି ସେ ବ୍ୟାଙ୍କରେ ଆଗେ ଟଙ୍କା ରଖିଥିଲେ, ସେତେବେଳେ 3 ବର୍ଷ ପାଇଁ ଫିକ୍ସ ମାରିଥିଲେ। ପ୍ରଥମ ବର୍ଷ 8 ଶତକଡ଼ା ସୁଧରେ ମାରିଥିଲେ। ସେ ଯେତେବେଳେ ମାରିଲେ ଫିକ୍ସ ବା ବ୍ୟାଙ୍କରେ ଜମା ରଖିଲେ, 8 ଶତକଡ଼ା ସୁଧ ଥିଲା। ଗୋଟେ ବର୍ଷ ପରେ ସେଇ ସୁଧଟା 9 ଶତକଡ଼ାକୁ ହେଇଗଲା। ବାକି ଯେଉଁ 2 ବର୍ଷ ପରେ ରହିଲା, ଗୋଟେ ବର୍ଷ ପରେ 8 ଶତକଡ଼ା, ବାକି ଯେଉଁ 2 ବର୍ଷ ରହିଲା 9 9 ଶତକଡ଼ା ମିଳିଲା ତାଙ୍କୁ। ତାହେଲେ ସେ ଯେତେବେଳେ 3 ବର୍ଷ ପରେ ତାଙ୍କ ବ୍ୟାଙ୍କରୁ ଟଙ୍କା ପାଇବେ, କେତେ ଟଙ୍କା ପାଇବେ? ଏହା ଦେଲା। ତାହେଲେ ଉତ୍ତରକୁ ଯିବା, ଦେଖିବା ଚାଲ। 6 ନମ୍ବର ଦେଖ।
6 ନମ୍ବର, ସମୂଳ ଯେଉଁ ସରଳ ସୁଧର ହାର କେତେ? ସରଳ ସୁଧର ହାର ବା ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଇଛି ନା ଆର୍ କେତେ ଶତକଡ଼ା ନା 8 ଶତକଡ଼ା ହାରରେ ସିଏ ପ୍ରଥମେ ବ୍ୟାଙ୍କରେ ଟଙ୍କା ଜମା ରଖିଥିଲେ। ମୂଳଧନ କେତେ ଟଙ୍କା ରଖିଥିଲେ ନା 20,500 ଟଙ୍କା। ତାହେଲେ ସରଳ ସୁଧ ପାଇଁ ସେ ପ୍ରଥମ ବର୍ଷ, ଗୋଟେ ବର୍ଷ ପରେ ବଢ଼ିଗଲା, ସେ ପ୍ରଥମ ବର୍ଷଟା କେତେ ଟଙ୍କା ସୁଧ ପାଇଥିବେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଇଣ୍ଟରେଷ୍ଟ କେତେ ଟଙ୍କା ପାଇଥିବେ? ଇଣ୍ଟରେଷ୍ଟ କେତେ ଟଙ୍କା ପାଇଲେ? ଇଣ୍ଟରେଷ୍ଟର ସୂତ୍ର ହେଲା PRT by 100। Principal ହେଲା ମୂଳଧନ, ଏଇଟା ହେଲା ଆର୍ ହେଲା ସୁଧର ହାର, ଟି ହେଲା ଟାଇମ୍। ମୂଳଧନ ହେଲା 20,500, ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର ହେଲା 8 ଶତକଡ଼ା, 8, ସୁଧର ହାର ହେଲା 8 ଶତକଡ଼ା। ଆଉ ଟାଇମ୍ ହେଲା କ'ଣ, କେତେ ବର୍ଷ ପାଇଁ ନା 8 ଶତକଡ଼ାଟା ଗୋଟେ ବର୍ଷ ପାଇଁ ମାତ୍ର, ତେଣୁ 1 ଲେଖା ହେଲା। ବିଭକ୍ତକ 100, 100, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ତାହେଲେ 205 ଗୁଣନ 8, 205 ଗୁଣନ 8 କେତେ ହେଲା? 1640। ଏତିକି ଟଙ୍କା ପ୍ରଥମ ବର୍ଷରେ ସୁଧ ପାଇଲେ। ତାପରେ ଦ୍ୱିତୀୟ ବର୍ଷରେ ତାଙ୍କ ପଇସାର ସୁଧ ରେଟ୍ଟା ବଢ଼ିଯାଇଛି, 9 ଶତକଡ଼ା ହେଇଯାଇଛି। କେତେ ହେଇଯାଇଛି? 9 ଶତକଡ଼ା। ତାହେଲେ ମୂଳଧନ ସେଇ 20,500 ଟଙ୍କା ରହିଛି, ସୁଧର ହାର 8, 8ଟା କେତେ ହେଇଗଲା ଏଠି? 9 ହେଇଗଲା। ସୁଧର ହାର କେତେ ହେଇଗଲା? 9 ହେଇଗଲା। ସମୟ କେତେ ନା 2 ବର୍ଷ ପାଇଁ, ଗୋଟେ ବର୍ଷ, 3 ବର୍ଷ ପାଇଁ ରଖିଥିଲେ। ପ୍ରଥମେ ତ ଗୋଟେ ବର୍ଷ 8 ଶତକଡ଼ା ପାଇଲେ, ଆଉ 2 ବର୍ଷ ଯେଉଁ 9 ଶତକଡ଼ା ପାଇଛନ୍ତି। ସେଇ ପରବର୍ତ୍ତୀ 2 ବର୍ଷ ପାଇଁ ସୁଧ ହେବ କେତେ ନା ସେଇ PRT by 100। ପିଟା କ'ଣ ନା ପ୍ରିନ୍ସିପାଲ୍ ବା ମୂଳଧନ, ଆର୍ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର, 9। କେତେ ବର୍ଷ ପାଇଁ ନା 2 ବର୍ଷ ପାଇଁ। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। 205ରେ 18 ଗୁଣିବା, 205ରେ 18 ଗୁଣିଲେ ଦେଖିବ 9 ଦୁନେ 18। 205ରେ 9 ଦୁନେ 18 କେତେ ହେବ? 3690 ଟଙ୍କା। ଗୁଣିକି ଦେଖିବ। ହଁ, ତାହେଲେ ସେ ସୁଧ ପାଇଲେ କେତେ? ସମୁଦାୟ ସୁଧ କେତେ ଟଙ୍କା ପାଇଲେ ନା ପ୍ରଥମ ବର୍ଷରେ ଯେଉଁ 8 ଶତକଡ଼ା ସୁଧ ହିସାବରେ ପ୍ରଥମ ବର୍ଷ ପାଇଲେ 1640 ଟଙ୍କା। ବାକି ଯେଉଁ 2 ବର୍ଷରେ 9 ଶତକଡ଼ା ହିସାବରେ, ଏଇଟା 8 ଶତକଡ଼ା ପାଇଥିଲେ, ଆଉ ବାକି ଯେଉଁ 2 ବର୍ଷ 9 ଶତକଡ଼ା ହିସାବରେ 3690 ଟଙ୍କା ପାଇଲେ। ଏଇ ଦୁଇଟାକୁ କ'ଣ କରିଛି? ମିଶେଇ ଦେଇଛି। ତାହେଲେ ସମୁଦାୟ ସୁଧ ହେଇଗଲା। ଇଏ ଫାଷ୍ଟ ବର୍ଷ ଏତିକି ପାଇଥିଲେ, ବାକି 2 ବର୍ଷରେ ଇଏକୁ ପାଇଲେ। ତାହେଲେ ମିଶିଲା ଟୋଟାଲ୍ ସୁଧ 3 ବର୍ଷରେ କେତେ ଟଙ୍କା ପାଇଲେ? 5330 ଟଙ୍କା। ତାହେଲେ ସମୂଳ ସୁଧ ବାବଦକୁ କେତେ ପାଇବେ? ତାଙ୍କ ମୂଳଧନ ରଖିଥିଲେ କେତେ? 20,500। ଏ ସୁଧ ପାଇଲେ 5330। ତାହେଲେ ସମୁଦାୟ ପାଇଲେ କେତେ ଟଙ୍କା ନା 25,830 ଟଙ୍କା ସମୂଳ ସୁଧ ବାବଦକୁ ପାଇଲେ। ଦେଖିଦିଅ ଏଠି, ଯଦି ସ୍କ୍ରିନସଟ୍ ନେବା କଥା ଦେଖିଦିଅ ଆଉ ଥରେ। ଏଠି ଅଛି, ସେ ପ୍ରଥମେ 8% ରଖିଥିଲେ ମୂଳଧନ 20,500। ତାପରେ ସରଳ ସୁଧ ପ୍ରଥମ ବର୍ଷ ପାଇଁ ବାହାରିଲା, ତାପରେ ବାକି 2 ବର୍ଷର ବାହାରିଲା। ତାପରେ ସମୁଦାୟ ଦୁଇଟାଙ୍କ ସୁଧକୁ ମିଶାଇକି, ତାପରେ ମୂଳଧନରେ ମିଶାଇକି 25,830 ଟଙ୍କା ହେଲା। ଏବେ 6 ନମ୍ବର ପ୍ରଶ୍ନଟି ସରିଯାଇଛି। Thank you for watching.